ଶାରଦା ମା ରାମଚଣ୍ଡୀ ବାବା ବାଲୁଙ୍କେଶ୍ୱରଙ୍କର ଅଖଣ୍ଡ ପାଦ ପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ।
ମରବି ମରବି।
ଆଦିଶକ୍ତି ଜଗଦମ୍ବା ସର୍ବାତ୍ମୀ କଲ୍ୟାଣମୟୀ ଜଗଧାତ୍ରୀ ମା ସର୍ବପାଳନକର୍ତ୍ତି ମା ଗଜଲକ୍ଷ୍ମୀଙ୍କର ଅଖଣ୍ଡ ପାଦ ପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ। ସର୍ବସଙ୍ଗରେ ସର୍ବାଦୌ ମୋର ସମ୍ମାନନୀୟ ଜ୍ଞାନୀ ବିଜ୍ଞାନୀ ସାହିତ୍ୟାନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମଣ୍ଡଳୀ, ସ୍ଥିର ସ୍ଥବିର ସ୍ଥିତପ୍ରଜ୍ଞ ସଜ୍ଜନ ସାଧୁସନ୍ଥ ବିଦ୍ୱାନ ଜ୍ଞାନୀନ୍ଦ୍ର ପୁଙ୍ଗବ, ବରିଷ୍ଠ ଗୁରୁକଳ୍ପ ବରିଷ୍ଠ ସନ୍ଥ ସମାଜ, ସମସ୍ତ ପାଲାପ୍ରେମୀ ଦର୍ଶକ ମହୋଦୟ, ଦୂରାଦୂରାନ୍ତରୁ ଆସିଥିବା ସମସ୍ତ ପାଲାପ୍ରେମୀ ଗୁଣୀ ଜ୍ଞାନୀ ମୋର ସମସ୍ତ ସାଧୁସନ୍ଥ ବିଦୁଷ କଦମ୍ବ ମହିୟସୀ ମାତୃକଳ୍ପ ଭଗିନୀ କଳ୍ପ ମା ମାନେ, ଆର୍ଯ୍ୟାବର୍ତ୍ତ ସଂସ୍କୃତି ସମ୍ପନ୍ନ ବିଦ୍ୟା ପବିତ୍ର କ୍ଷେତ୍ର ମଧ୍ୟରେ ଅଳଙ୍କୃତ ବର୍ଦ୍ଧନ କରିଥିବା ଗ୍ରାମର ଭବିଷ୍ୟତ ପୁଅ ଝିଅମାନଙ୍କର କମନୀୟ କରପାପୁଲିରେ ସ୍ନେହର ଅର୍ଘ୍ୟକୁ ବାଢ଼ି ସାରିଲା ପରେ ପରେ ଆରମ୍ଭ କରିବାକୁ ଯିବା ପବିତ୍ର ଅନୁଷ୍ଠାନର ଗ୍ରାମବାସୀମାନଙ୍କ ଆନୁକୂଲ୍ୟରେ ଆୟୋଜିତ ମା ଲକ୍ଷ୍ମୀଙ୍କର ପୂଜା ଉତ୍ସବରେ ସୁନ୍ଦର ପବିତ୍ର କେତେ ଦିନ ଧାରଣ କରି ଚାଲିଥିଲା ସାଂସ୍କୃତିକ ଅନୁଷ୍ଠାନ, ଆଜି ହେଉଛି ତା ନିର୍ଣ୍ଣୟ ଦିବସ, ଆମ୍ଭମାନଙ୍କ ଅନ୍ତିମ ରଜନୀ। ୟା ପୂର୍ବରୁ କେତେ କେତେ କଳାକାରମାନେ ଏଇ ମଞ୍ଚ ମଧ୍ୟରେ ଭଗବାନଙ୍କର ଭାକ୍ତିକ ତାତ୍ତ୍ୱିକ କୌଳିକତା ମୌଳିକତା ଆଧ୍ୟାତ୍ମିକତା ତତ୍ତ୍ୱ ବିଷୟରେ ଆପଣମାନଙ୍କୁ ବହୁ ପୁଙ୍ଖାନୁପୁଙ୍ଖ ଭାବରେ ଶୁଣାଇଛନ୍ତି। ଆମ୍ଭେମାନେ ଶେଷ ପର୍ଯ୍ୟାୟରେ ଆସି ଅବତୀର୍ଣ୍ଣ କଲେ। ହେ ମୋର ଜ୍ଞାନୀନ୍ଦ୍ର ଗୁରୁଜନ ସାଧୁସନ୍ଥ ବିଦ୍ୱାନ ସନ୍ଥ ସମାଜ, ପାଲା ମାଧ୍ୟମରେ ଭାରତବର୍ଷରେ ଜନ୍ମିତ ହୋଇଥିବା ଆଧ୍ୟାତ୍ମିକ ଚେତନାକୁ ଯେଉଁମାନେ ରଚନା କରି ଯାଇଛନ୍ତି, ସେ ବରେଣ୍ୟ ପଣ୍ଡିତମାନଙ୍କର କଳିକାରୁ ନିଃସୃତ ବାଣୀକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଇ ଭାରତବର୍ଷର ସେ ମହାପଣ୍ଡିତମାନଙ୍କର ଭାଷାକୁ ସାମାଜିକ ଶିକ୍ଷା ଉଦ୍ଦେଶ୍ୟ ନେଇ ପାଲା ମାଧ୍ୟମରେ ଦର୍ଶନ, ସାମାଜିକ ଏବଂ ତଥା ବିଜ୍ଞାନ ଏବଂ ଆଧ୍ୟାତ୍ମିକ ପୁରାଣ ଏ ସମସ୍ତଙ୍କୁ ସାହିତ୍ୟକୁ ନେଇ ସଂଗଠିତ କରିବା।
ଆଜ୍ଞା।
ହେ ମୋର ପଣ୍ଡିତ ମଣ୍ଡଳୀ, ହରି ତ ଅନନ୍ତ, ହରି କଥା ବି ଅନନ୍ତ ଆଜ୍ଞା। ଅନନ୍ତର ମହିମା, ଅନନ୍ତର ଗାରିମା, ଅନନ୍ତର ପଣ୍ଡିତ ମହନୀୟତା, ଅନନ୍ତର ଗୁଣକୁ ଆଜି ପର୍ଯ୍ୟନ୍ତ କି ସାରିନାହାନ୍ତି କି ଆମେ ସାରିପାରିବାନି ଆଜ୍ଞା। ଯେହେତୁ ସୁଯୋଗ ପାଇଛେ ତା ବାବଦରେ ଆପଣମାନଙ୍କୁ ଦିପଦ କଥା କହିବା, କିନ୍ତୁ ତାର ମହିମା କିଏ ଶେଷ କରିଛି ନା ଆମେ ଶେଷ କରିବା? ଚାରି ବେଦ 18 ମହାପୁରାଣ ଗୀତା ଭାଗବତ ବେଦ ଉପନିଷଦ ଯୁଆଡ଼େ ଦେଖିବେ ସବୁ ତାର ଚର୍ଚ୍ଚା ଆଜ୍ଞା। ତାର ମହିମା ତ ପଣ୍ଡିତ ଅନନ୍ତ ଅତୁଳ ଅପରିମେୟ, ତାର ମହିମାକୁ କିଏ କ'ଣ ସାରିପାରିବେ?
ନାଇଁ ନାଇଁ।
ଆମେ ଆଜ୍ଞା ପାଲା ମାଧ୍ୟମରେ କେଇ ପଦ କଥା ଆପଣମାନଙ୍କର ଅଖଣ୍ଡମୟ ହୃଦୟ ମଧ୍ୟକୁ ଖାଲି ମନେ ପକାଇ ଜାଗ୍ରତ କରି ତୃପ୍ତ କରିବା ପାଇଁ, କଳ୍ପନା କରିବା ପାଇଁ ପ୍ରଚେଷ୍ଟା କରିବୁ, କିନ୍ତୁ ତା ମହିମା ଆଜ୍ଞା ଶେଷ କରିବାକୁ ଆମେ ସମର୍ଥ ନୁହଁ। ସୁଯୋଗ ପାଇଛେ ଦିପଦ କଥା କହିବା। ଆସନ୍ତୁ ଆଜ୍ଞା, ସେଇ ଭଗବାନଙ୍କର ପବିତ୍ରମୟ ଅଖଣ୍ଡମୟ ସୁନ୍ଦର ପବିତ୍ର କୀର୍ତ୍ତି ଏବଂ ମହିମା ଉପରେ ଚାରିପଦିଆ ଗୋଟିଏ ସଂସ୍କୃତ ଶ୍ଲୋକ ଉପସ୍ଥାପନ କରି ସର୍ବପ୍ରଥମେ ଆପଣମାନଙ୍କର କଲ୍ୟାଣ କରିବାକୁ ଯାଇ ଭଗବାନଙ୍କ ପାଦପଦ୍ମରେ ଭକ୍ତି ଅର୍ଘ୍ୟ କଳିକାକୁ ଉପସ୍ଥାପନ କରିବି। ତାପରେ ପାଲା ମାଧ୍ୟମରେ ଯେଉଁ ବିଷୟବସ୍ତୁ ଅଛି, ଯେଉଁ ମାର୍ଗ ଅଛି, ସୋପାନ ଅଛି, ତାରି ମାଧ୍ୟମକୁ ଆମେ ଯିବା। କବି ହେଲେ ଅନନ୍ତ ଭଟ୍ଟ। ଗୋଟାଏ ଶ୍ଲୋକ ଆଜ୍ଞା ତାଙ୍କ ଉପଲକ୍ଷେ ପ୍ରଭୁର ପାଦପଦ୍ମରେ କଳିକା ରୂପକ ଭକ୍ତି ନିବେଦନ ଲେଖିଲେ। ବିୟୟତ ଗ୍ରାଢ଼ାରୂଢ଼ ଶିଖି ଜଳଶିରସି କୁଧ୍ରେଟ ଦଧତ ଯତ କରେ ବୋଲା କୋରାଟ ଦେବ ଗୁଣାଟ ପରିବୃତ ସନ୍ତ ସେ ପୟରାଟ ଯା ଶନି ଧଇ ବୋଲେ ଉଡଭୀଟି ସ୍ଥିଟିଆ ଭୌସ୍ତଇ କ୍ଷଣ ଯୁକ୍ତେ ଅବ୍ଜ ଭବେତ ଯତ କରେ ଇଏ ଅହିଟି ସଜିଆ ସୁସୁପ୍ତ କନକ ସ୍ରଗଧର ବାତୁ ବହ ଚକ୍ର ପାଣେ। କବି ଲେଖିଲେ ବିୟୟତ ଗ୍ରାଢ଼ାରୂଢ଼ ଶିଖି ଜଳ ଶିରସି କୁଧ୍ରେଟ ଦଧତ ଯତ କରେ। ବି କହିଲେ ଆକାଶ, ଅୟତ କହିଲେ ଉଡ଼ିବା। ହେ ପଣ୍ଡିତ, ଆକାଶରେ ଯେଉଁମାନେ ଉଡ଼ୀୟମାନ କରନ୍ତି ସେମାନଙ୍କ ନାମ ହେଉଛି ପକ୍ଷୀ। ବୋଲା ବ୍ୟୟତ ଗ୍ରାଢ଼ାରୂଢ଼ ଶିଖି ଜଳ ଶିରସି, ଶିଖି କହିଲେ ମୟୂର ଚନ୍ଦ୍ରିକା, ଶିରସି କହିଲେ ମସ୍ତକରେ। ଯାହାର ମସ୍ତକରେ ପଣ୍ଡିତେ ମୟୂର ଚନ୍ଦ୍ରିକା ଶୋଭା ବିବର୍ଦ୍ଧନ କରେ।
ହେ ମୋର ପଣ୍ଡିତ, ଇଦମ୍ଭୂତ ଭଗବାନ ପରମ ବ୍ରହ୍ମ ନାରାୟଣ କୃଷ୍ଣ ଯୋଗେଶ୍ୱର ପରମ ବ୍ରହ୍ମ ବୋଲା ବ୍ୟୟତ ଗ୍ରାଢ଼ାରୂଢ଼ ଶିଖି ଜଳ ଶିରସି। ହେ ମୋର ପଣ୍ଡିତେ, କୁଧ୍ରେଟ ଦଧତ ଯତ କରେ। କୁଦ୍ଧର କହିଲେ ଗିରିରାଜ ଗୋବର୍ଦ୍ଧନ ପର୍ବତ, ଦଧତ କହିଥିଲେ ଯିଏ ଧରିଥିଲେ ଶ୍ରୀହସ୍ତରେ, ଯାହାଙ୍କର ଶ୍ରୀକରରେ ଗିରି ଗୋବର୍ଦ୍ଧନ ପର୍ବତ ଦୀର୍ଘ 7 ଦିନ ଧାରଣ କରି ଦେବରାଜ ଇନ୍ଦ୍ରଙ୍କର ଗର୍ବକୁ ଆଜ୍ଞା ଚୂର୍ଣ୍ଣୀଭୂତ ଯିଏ କଲେ, ଗୋପର ଐଶ୍ୱର୍ଯ୍ୟକୁ ରକ୍ଷା କରି ଅହଙ୍କାରୀ ଦେବରାଜ ଇନ୍ଦ୍ରଙ୍କର ଗାରିମାକୁ ଆଜ୍ଞା ଯିଏ ଧ୍ୱଂସ କଲେ, ଇଦମ୍ଭୂତ ଭଗବାନ ଶ୍ରୀକୃଷ୍ଣ ନାରାୟଣ ସ୍ୱାମୀ। କବି ହେଲେ ଅଚ୍ୟୁତାନନ୍ଦ।
अच्छा साल अच्युतानंद क्या लिखता है?
ଟେକିଲେ ଗୋବର୍ଦ୍ଧନ ଇଏ ରକ୍ଷା କଲେ ଗୋପୀ ଗୋପାଳ ପ୍ରାଣ, ଇନ୍ଦ୍ର ପଶିଲା ଯାଇ ଶରଣ ସୁଜନେ, ଏହି ପାଦ ବାଜି କରି କୁବୁଜା ହୋଇଲା ଦିବ୍ୟ ସୁନ୍ଦରୀ, ଏହା ମହିମା ସଖୀ ପରି ସୁଜନେ। ପୁତନା କରିଲା କୁଟ ସ୍ୱଦେହରେ ପାଇଲା ସେ ବୈକୁଣ୍ଠ, ଏହା ଜଗତେ ହେଲା ପ୍ରକଟ ସୁଜନେ, ଏହିଟି ଗୋପ ଆନନ୍ଦ ହଟି କରି କେତେ ମାଗନ୍ତି ଚାନ୍ଦ, ସଖୀ ଏହି ବୃନ୍ଦାବନ ଚନ୍ଦ୍ର ସୁଜନେ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର ପଣ୍ଡିତ ଆଗରେ ଜଗତରେ କାହାର ଅହଙ୍କାର ରହିବ ନାହିଁ। ସେ ସାହୁ ହଉ, ମହାକାର ହଉ, କୃପଣ ହଉ, ଜ୍ଞାନୀ ହଉ, ଶୋଭା ହଉ, ସୁନ୍ଦର ହଉ, ଯେଡ଼େ ବଡ଼ ଦାମ୍ଭିକ ଟାଣୁ ଆମେ ପଣ୍ଡିତ ହଉ। ଠାକୁର ଅଭିରାମ ପରମହଂସ ଆଜ୍ଞା ଗରବ ଗଞ୍ଜନ ବାନା ଅଟଇ ମୋହରେ, ଯେ ଗର୍ବ କରିବ ତାର ଗର୍ବ ଦେବୀ ଚୁରି, ଯୁଗେ ଯୁଗେ ଜନ୍ମ ହୋଇ ଦୈତ୍ୟ ସଂହାର, ତେଣୁ ଦୈତାରୀ ନାମ ଭକ୍ତେ ଛନ୍ତି ଦେଇ, ଭକତ ଜୀବନ ମୁହିଁ ଭକ୍ତ ମୋ ଜୀବନ, ଭକତ ଭାବରେ ସଦା ମନ ମୋ ସମ୍ପୂର୍ଣ୍ଣ, କଳିରେ ବହୁତ ଲୋକ ହୋଇଛନ୍ତି ମେଳ, ତେଣୁ ଶ୍ରୀମୁଖ ବଚନ ମଣିବେ ସେ ଖେଳ।
ଦେଖି ଦେଖି।
ପଣ୍ଡିତ ଠାକୁର ଲେଖିଲେ କଳି ଯୁଗରେ ହୁଏତ ଦୁଷ୍ଟମାନଙ୍କ ସଂଖ୍ୟା ବହୁଳ ମାତ୍ରାରେ ବଢି ଯାଇଛି, ମୋର ବାକ୍ୟକୁ ହୁଏତ ସେମାନେ ଖେଳ ବୋଲି ଭାବନା କରିବେ, କିନ୍ତୁ ରେ କଳିହତ ମଣିଷ, ଏହା ସତରେ ତୁ ଭାବି ଚିନ୍ତି କାର୍ଯ୍ୟ କରେ। ମୋର ଗୋଟିଏ ନାମ ହଉଛି ଗର୍ବ ଗଞ୍ଜନ। ଗର୍ବ ଯିଏ କରିବ ଭାଙ୍ଗିଦେବି ନିମିଷ ମାତ୍ରକେ, ଅହଙ୍କାର ଯିଏ କରିବ ଭାଙ୍ଗିଦେବି ତାର ଅହଙ୍କାର। ସେ ଦେବେନ୍ଦ୍ର ହଉ, ନରେନ୍ଦ୍ର ହଉ, ଯୋଗୀନ୍ଦ୍ର ହଉ, ଜ୍ଞାନୀନ୍ଦ୍ର ହଉ, ପଣ୍ଡିତେ ଯିଏ ବି ହଉ, ସେଇଥିପାଇଁ ପଣ୍ଡିତେ ଦୈତ୍ୟକୁ ବିନାଶ କରି ନାମ ହଉଛି ତାର ଦୈତାରୀ। ଅହଙ୍କାରୀ କି ଭାଙ୍ଗି ଦିଏ ପଣ୍ଡିତ ନା ହଉଛି ଗର୍ବ ଗଞ୍ଜନ। ଏଠାରେ ପଣ୍ଡିତେ କବି ଲେଖିଲେ, ଦେବରାଜ ଇନ୍ଦ୍ର ଯେତେବେଳେ ଗୋପର ଐଶ୍ୱର୍ଯ୍ୟକୁ ପଣ୍ଡିତ ମଣ୍ଡଳୀ ନାଶ କରିବା ପାଇଁ ଆଜ୍ଞା 7 ଦିନ ଧାରଣ କରି ବର୍ଷା ହେଲା, ଟେକିଲେ ଗିରିରାଜ ଗୋବର୍ଦ୍ଧନ ପର୍ବତ, ଭାଙ୍ଗିଲେ ଇନ୍ଦ୍ରଙ୍କର ଅହଙ୍କାର। ଆଜ୍ଞା ଦେବରାଜ ଇନ୍ଦ୍ର ତାଙ୍କ ତରଫରୁ ଭଗବାନଙ୍କୁ ଗୋବିନ୍ଦ ପଦ ପ୍ରଦାନ କଲେ।
तू को जानता है?
ହେ ହେ ବସନ୍ତ ବାବୁ, କେଡ଼େ ସୁନ୍ଦର ପଣ୍ଡିତ, କେତେ କଳାକାର ଭାଇ, କେତେ ଗରିଷ୍ଠ ଜ୍ଞାନୀ ମାନେ, ବିଜ୍ଞାନୀ ପଣ୍ଡିତ ଭାଇ ଭଉଣୀ ମୋର ସମସ୍ତ ବୟସ ବା ସମସ୍ତ ଜ୍ଞାନୀନ୍ଦ୍ର ଗୁରୁଜନ ମାନେ। ଏଠି ବାପା ପାଲା କଲେ ଭୟ ଲାଗେ, ଡର ଲାଗେ। 4 ଦିନ କେତେ କଳାକାର ଗଲେଣି। ଆମେ ତ ଆଜ୍ଞା ବାପା ଶେଷ ପର୍ଯ୍ୟାୟରେ ଆସିଲେ ଆପଣମାନଙ୍କ ନିକଟରେ କେତେ କେତେ କଥା ଆପଣମାନେ ଶୁଣିଥିବେ, ନୂଆ ନୂଆ କଥା। ଆମେ ଆଜ୍ଞା ପୁରୁଣା କଥା କହିବୁ, କିଛି ନୂଆ କଥା ନୁହଁ, ଆପଣମାନେ ସବୁ ଜାଣିଛନ୍ତି।
ଖାଲି ଜାଗ୍ରତ କରି ଟିକେ ମନେ ପକାଇବୁ, ଆଉ ଆଜ୍ଞା କିଛି କଥା କନୁ।
ହଁ ଯେ ଆସିଲା ବେଳୁ ଏବେ ତିନି ଥର କହିଲେ ଆମେ ପଛରେ ଆଇଲୁ, ଶେଷରେ ଆଇଲୁ।
ହଁ। ହେ ହେ, ଆଚ୍ଛା।
ଆଗୁଟା ଭଲ ନା ପଛୁଟା ଭଲ?
ସବୁ ଭଲ।
ହଁ ତରି।
ଆଉ କଣ କହୁଛ?
ରଥଯାତ୍ରା ଦେଖିଛ?
ହଁ।
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳି ଲଗାଇ।
ଆଚ୍ଛା। ପଛରେ ଓହୋ, ଯୋଉଠି କାଳିଆ ସେଠି ଗହଳି ବୋଲି ଭାବୁଛୁ। ହଉ ହଉ, ସୁନ୍ଦର କଥା।
ବିଲୁଆ ନନାରେ ବିଲୁଆ ନନା, ଘର ପଡିଗଲା ପଛକୁ ଅନା।
ହଁ। ଓହୋ, ପଛ କଥାକୁ ଭାବିଲେ ଆଗକୁ ମଣିଷ ଯାଏ।
ବାହାଘର ହଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ହଁ।
ଆଗରେ ବଜାତିଆ ଦଳ ଡିଆଁ ମାରିକି ଯାଉଛନ୍ତି ବୋତଲ ଭାଙ୍ଗିକି।
ଆଚ୍ଛା, ପଛରେ?
ବରଯାତ୍ରୀ ମାନେ ଆଗରେ, ପଛରେ ରାଜମୁକୁଟ ପିନ୍ଧିକି ଜୁଆଇଁ ଯାଉଛି।
ଆଚ୍ଛା, ତାହେଲେ ତୁ କହୁଛୁ ପଛ ଭଲ ବୋଲି। ପଛଟା ଭଲ ଅର୍ଥ ଆଜ୍ଞା କଣ ନାଇଁ, ପଛ କଥାକୁ ଭାବନ୍ତୁ।
ପଛ କଥା।
ପଛକୁ ଭାବିଲେ ମଣିଷ ଆଗକୁ ଯାଏ।
ଆଜି
ଆଚ୍ଛା, କଣ ପାଇଁ ଠିଆ ହେଇଛ କହିଲୁ ପୁଅ?
ଆପଣ ଯୋଉ କହିଲେ ଗିରି ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ ବାମ ହାତ କାଣି ଆଙ୍ଗୁଠିରେ ଟେକିଥିଲେ।
ହଁ, ଟେକିଲେ, ଆମେ ପୁରାଣ ଶୁଣିଛେ, ଫଟୋ ବି ଦେଖୁଛେ।
ପାଲା ଯେତେ ଯୁଆଡେ କର ସାରେ, ଆମ ନୟାଗଡ଼ ଜିଲ୍ଲା ସ୍ୱତନ୍ତ୍ର।
ହଁ। ଜାଣିନୁ କି ପୁଅ, ଗର୍ବ ଲାଗୁଛି।
ଆମର ଏଇଟା ଗର୍ବ ଗୌରବ।
ହଁ।
ଆମ ରାଜସୁନାଖଳା ନିକଟରେ ଗୋଟିଏ ପଲ୍ଲୀଗ୍ରାମ, ବାବୁମାନେ ସମସ୍ତେ ଜାଣିଛନ୍ତି।
ଆଚ୍ଛା, ସେ ଗାଁଟି ନାଁ କଣ?
ସାନପଦର।
ଆଚ୍ଛା, ସେ ନାଁ ସହିତ ଆମର କଣ ସମ୍ପର୍କ ଶୁଣିବା।
ଯୋଉ ଗାଁରେ ଭକ୍ତଚରଣ ଦାସ ମଥୁରା ମଙ୍ଗଳ ଛାନ୍ଦ ରଚନା କରିଥିଲେ।
ଆଚ୍ଛା, କଣ ଲେଖିଲେ?
ତାଙ୍କ ନାତି ହେଲେ ଦନେଇ ଦାସ।
ଓହୋ, ସିଏ କଣ ଲେଖିଛନ୍ତି ଗାଁ ଗହଳିଆ କଥା?
କାହିଁକି ପ୍ରଭୁ ଗିରି ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ଟେକିଥିଲେ?
ଆଚ୍ଛା, କାହିଁକି କହିଲୁ?
ଆମେ ତ ତାଙ୍କ ଗାଁରେ ନୁହଁ, ଫଟରେ ଆମେ ଦେଖିଛୁ।
ଆଚ୍ଛା, ପୁରାଣ ମଧ୍ୟ ମତ ଦେଇଛି, କହିଲୁ କଣ?
ଆଚ୍ଛା, ଭଲ ବାଇକ ରଖିଛ?
ଟୋଟାଲ ଦଳ ତ ଭଲ, ଆଉ ବାୟକୁ କଣ ସମସ୍ତେ ଭଲ।
ଆଚ୍ଛା, କାଟ ଧରୁଛି?
କାଟ ଘୋଟ ନାଟ ସବୁ ଧରିବ।
ମୁଁ ଦେଖେଇବି, ତୁ ଧରିବୁ।
ବାୟକ ଟିକେ ଘୋଟ କାଟ ଦେଖେଇଲୁ।
କଲେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଇନ୍ଦ୍ର ଶପଥ ଇନ୍ଦ୍ର ଶପଥ ଦିନ
ଦିନ ବୃଷ୍ଟି କଲା, ଦିନ ବୃଷ୍ଟି କଲା ଇନ୍ଦ୍ର।
ଧରୁଛୁ ତ?
ଓହୋ, କାଟ ଦେଖୁଛି ରେ।
ବଜ୍ରାଘାତେ ପଥର ବରଷିଲା,
ଭଜା
ଠିକ ଅଛି, ତା ତଳ ପଦକା।
ଛତ୍ର ଆକାରେ ଗିରି ବର ଧରି,
ଗିରିବର ଧରି ଛତ୍ର
ଗୋପ ସମ୍ପଦ ରଖିଲେ
ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ହରିଣ ଶରଣ ପଶିଲା,
ଇନ୍ଦ୍ର ହାରିଣ ଶରଣ ପଶିଲା, ଦେଇଗଲା ଗୋପେ ଗୋବିନ୍ଦ।
ଗୋପେ ଗୋବିନ୍ଦ ନାମ ଦେଇ
ହେ ହେ, ଓହୋ, ଏକା କଥା ପଣ୍ଡିତେ, ତା ମାନେ ଭଗବାନ ଅହଙ୍କାରକୁ ଭାଙ୍ଗିଦବ। ବାପା କବି ଲେଖିଲେ ବିୟତ ଗ୍ରାଢାରୂଢ ଶିଖି ଜଳ ଶିରସି କୁଧ୍ରେଟ ଦଧତ ଯତ କରେ।
ଏ ହେ
ଇଏ କରାଟ ଦେବ ଗୁଣାଟ ପରିବୃତ ସନ୍ତ ସେ ପୟରାଟ ଯା ଶନି ଧଇ।
ଧଇ
ପଣ୍ଡିତେ କହିଲା ଆଜ୍ଞା ସ୍ୱର୍ଗରାଟ କହିଲେ ରାଜା, ସ୍ୱର୍ଗର ରାଜା ହେଲେ ଦେବରାଜ ଇନ୍ଦ୍ର।
ଆହା
ଇନ୍ଦ୍ର ସମେତ ଦେବତା ବର୍ଗ ଯାହାର ପାଦ ପଦ୍ମକୁ ପରିବେଷ୍ଟିତ ହୁଅନ୍ତି।
ଇ
ଓଲା କରାଟ ଦେବ ଗୁଣାଟ ପରିବୃତ ସନ୍ତ ସେ ପୟରାଟ ଯା ଶନି ଧଇ।
ଧଇ
ପଣ୍ଡିତେ ପୟ କହିଲେ ଜଳ, ଜଳ ରାଜା ହେଲେ ବରୁଣ, ବରୁଣଙ୍କର କନ୍ୟା ହେଲେ ଲକ୍ଷ୍ମୀ।
ବରୁଣ ଲକ୍ଷ୍ମୀ
ଲକ୍ଷ୍ମୀ ଯାହାର ଆନନ୍ଦ ପ୍ରଦାୟିକା, ଲକ୍ଷ୍ମୀ ଯାହାର ପାଦକୁ ଆଜ୍ଞା ସେବା କରନ୍ତି। ଜଗଧାତ୍ରୀ ମା ମଧ୍ୟ ଜଗତର ପାଳନ କର୍ତ୍ତି ହୋଇ ଭଗବାନ ନାରାୟଣଙ୍କର ପାଦକୁ ଆଜ୍ଞା ସେବା କରନ୍ତି। ଯଦୁମଣି ସାହିତ୍ୟ ପଦେ ଛାନ୍ଦ ଆଜ୍ଞା।
କହିଲେ
ହଁ, ବୋଲେ ଅଘାରି ଅଙ୍ଘ୍ରି କି ଅମ୍ବୁ
ଅମ୍ବୁଜକାରୀ ଅଘାରି ଅଗ୍ରି ଅମ୍ବୁଜକାରୀ
ଛବି
ବନିବାର ଛବି ଚାତୁରୀ
ବିରଞ୍ଚି ଦର୍ପ
ସାଇଣ
ଚତୁର
ବନ୍ଦନ ହସବଦନ ହେ
କୀର୍ତ୍ତି ଗୁଣ
ଗାଇ ହେ
ଇଏ ଅଷ୍ଟବନ୍ଦର ବିଂଶ ସହସ୍ର ଇଏ ପୂଜନ୍ତି ଯାହାଙ୍କୁ।
ସହସ୍ରରେ ପ୍ରଭୁ ଗାଇ ହେ।
ବୋଲେ ଅଘ କହିଲେ ପାପ, ଐରି କହିଲେ ଶତ୍ରୁ। ଅଘାରି ଅଘଯୁକ୍ତ ଅରି ହେଲା ଅଘାରି। ଅଘ ପଣ୍ଡିତେ କହିଲେ ପାପ, ପାପର ଶତ୍ରୁ ଯିଏ ସେ ହେଲେ ପଣ୍ଡିତେ ନାରାୟଣ। ଆଜ୍ଞା ପାପ ଯିଏ କରେ ଭଗବାନ ତାକୁ ଦଣ୍ଡିତ କରେ। ହେ ମୋର ପଣ୍ଡିତେ, ପାପୀ କି ଭଗବାନ ବିନାଶ କରନ୍ତି। ତା ମାନେ ପାପକୁ ନାଶ କରେ ପଣ୍ଡିତେ। ପାପୀ ମାନେ ତା ନାମକୁ ତୁଣ୍ଡରେ ଧରିଲେ ପାପ ମଧ୍ୟ ନିର୍ବାଣ ହୋଇଥାଏ। ଭାଗବତ ଜଗନ୍ନାଥ ଦାସ
ଆଣନ୍ତୁ ଆଣନ୍ତୁ।
ସେ କଣ କହିଲେ?
ବୋଲା ମୋ ନାମ କରୁଥିଲେ ଲୟ, ବୋଲା ଗୋଟିଏ ଜନ୍ମ ପାପ କ୍ଷୟ, ଇଏ ନାମ ଘୋଷିଲେ ସର୍ବସିଦ୍ଧି, ହଉ ହରଇ ରୋଗ ଶୋକ ବ୍ୟାଧି, ହଉ ଜାନା ପରମ ମଙ୍ଗଳ, ଇଏ ଦୁରିତ ବନେ ଦାବାନଳ, ହଉ ଆତଙ୍କ ଭଞ୍ଜନ ତମାନା, ହଉ ଆତଙ୍କ କାଳେ ବଜ୍ର ସେନା, ଇଏ ହୋଇଲୁ ଦଶ ଅବତାର, ଇଏ ନାସିଲୁ ମେଦିନୀର ଭାର। ବୋଲା ଅଶେଷ କୋଟି ବସୁନ୍ଧରୀ, ଇଏ ତୋହର ଗର୍ଭେ ଅଛି ପୁରୀ, ଇଏ ତୁନାଥ ପରମ ଦୟାଳୁ, ଇଏ ଦୁଷ୍ଟ ନିବାରି ସନ୍ଥ ପାଳୁ, ଇଏ ନୀଳ ନଳିନ ଘନ ଶ୍ୟାମ, ଇଏ ଜଳଦ ନେତ୍ର ଅଭିରାମ, ଶ୍ୟାମ ସୁନ୍ଦର ସତ୍ୟ ସାର, ଇଏ ପୀତବସନ ମୁକ୍ତାହାର। ଯାହା ନାମକୁ ତୁଣ୍ଡରେ ଧରିଲେ କୋଟି କୋଟି ଜନ୍ମର ପାପ ଅପତାପ ଧ୍ୱଂସ ହୋଇଯାଏ। ଯେଉଁ ନାମ କଳି ଯୁଗରେ ମଣିଷ ଗାନ କଲେ ପଣ୍ଡିତେ କଳିର ଭାର ତାକୁ ସ୍ପର୍ଶ କରେନି। କରାଳ ରୂପୀ ମହାବାଧା ବିଘ୍ନ ମଧ୍ୟରୁ ଯିଏ ବଞ୍ଚିଯିବ। ଯଶବନ୍ତ କହିଲେ, ବୋଲା ବେଳହୁ ଗୋବିନ୍ଦ ସୁମର ତୋ ପଛେ
ଗୋଡ଼ାଇଛି କାଳ, ତୋ ପଛେ ଗୋଡ଼ାଇଛି କାଳ, ତୋ ପଛେ ଗୋଡ଼ାଇଛି କାଳ।
କାଳକୁ ଘଉଡ଼ି ନ ତୁହି ସତ ଶାନ୍ତିରେ ରଖ ଦେହି। ବୋଲା ରେ ମଣିଷ, ବେଳ ଥାଉ ଥାଉ ଭଗବାନଙ୍କୁ ଚିହ୍ନେ, କାହିଁକି ନା ତୋ ପଛେ ପଛେ କାଳ ଧାଇଁଛି। ପୁଣି ତେ କାଳ ଅର୍ଥ ସମୟ, ସମୟର ଅନ୍ୟ ନାଁ ହଉଛି ଯମ। ଇଏ ଯମଦଣ୍ଡରୁ ବଞ୍ଚିବାକୁ ହେଲେ ରେ ମଣିଷ, ତୁ ତାକୁ ବାରମ୍ବାର ଚିହ୍ନେ, ବେଳ ଥାଉ ଥାଉ ତା ମାର୍ଗରେ ଚାଲିଯା। ଅଚ୍ୟୁତ ତୁହାଇ ତୁହାଇ କହିଲେ, କହିଲେ ଅବଶ୍ୟ ଦିନେଟି ନିଶ୍ଚୟ ମରିବା,
ନିଶ୍ଚୟ ମରିବା।
ବେଳ ଥାଉ ଥାଉ କୃଷ୍ଣ ଭଜିବା,
କୃଷ୍ଣ ଭଜିବା।
ରେ ମଣିଷ, ବେଳ ଥାଉ ଥାଉ ତା ମାର୍ଗରେ ଚାଲିଯା, ବେଳ ଥାଉ ଥାଉ ତାକୁ ଚିହ୍ନେ। କହିଲା ମୋର ଭକତି ଯେବେ ନାହିଁ, ଇଏ ପବିତ୍ର ନୁହେଁ ତାର ଦେହି, ସେ କାହୁଁ ସଂସାର ତରିବ, ଆଉ ଯେବେ ନ ପାଏ ମୋର ଭାବ, ଯାବତ ଗୋବିନ୍ଦ ଚରଣ, ଆଉ ଏ ଜୀବନ ଅବଶେଷ ରଣ, ଇଏ ତାବତ ନହେ ଆତ୍ମା ସୁଖୀ, ଆଉ ନିରତେ ତାପତ୍ରୟ ଦୁଃଖୀ। ରେ ମଣିଷ, ଯେ ପର୍ଯ୍ୟନ୍ତ ମୋ ପାଦ ପଦ୍ମକୁ ନ ଆସିଛୁ ସେ ପର୍ଯ୍ୟନ୍ତ ତ୍ରିତାପରେ ତୁ ଦଗ୍ଧ ହବ। ମୋର ଭକ୍ତି, ମୋର ବିବେକ, ମୋର ପବିତ୍ର ଭଗତି ଯାହା ଅନ୍ତରାତ୍ମାରେ ଜାଗ୍ରତ ହବନି, ତାର ଅନ୍ତରାତ୍ମାରେ କେବେ ହେଲେ ଭକ୍ତି, କେବେ ହେଲେ ଭାବ, କେବେ ହେଲେ ପବିତ୍ରତା ଆସିବନି। ସେଇଥିପାଇଁ ପଣ୍ଡିତେ ଯଦୁମଣି କହିଲେ, ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି। ହେ ପଣ୍ଡିତେ, ଅଘ କହିଲେ ପାପକୁ ଭଗବାନ ଛେଦ କରନ୍ତି। ପାପି ପାପ କଲେ ପ୍ରଭୁ ନାମକୁ ପଣ୍ଡିତେ ଜ୍ଞାନ କଲେ ତାର ନିର୍ବାଣ ଆନନ୍ଦ ଆହ୍ଲାଦ ପ୍ରାପ୍ତ ହୁଏ। ସେଇଥିପାଇଁ ପଣ୍ଡିତେ ପାପ କଲା ବେଳେ ଭାବି ଚିନ୍ତିକି କରନ୍ତୁ, କାହିଁକି ନା ପାପ ତା ବାପାକୁ ବି ଛାଡ଼ିବନି। ହେ ବିଶ୍ୱଗୁରୁ ବାବା ବାଇଆ କହିଲା, ବାମ ହାତ ଦୁଃଖ ସୁଖକୁ ଭୋଗ ନାହିଁ ଦକ୍ଷିଣ
ନାହିଁ ଦକ୍ଷିଣ।
କହିଲା, ଯେ ଯାହା ଭୋଗଇ ହୋଇନ ତହିଁ ଯେ ସାବଧାନ। କହିଲା, ପର ପାଇଁ ଟୋପ ଖୋଳିଲେ ଆପେ ସିନା ମରନ୍ତି,
ଆପେ ସିନା ମରନ୍ତି।
ଇଏ ପରକୁ ଠକାଇ ବସିଲେ ଆପେ ସିନା ମରନ୍ତି। ରେ ମଣିଷ, ପାପ କଲା ବେଳେ ଭାବି ଚିନ୍ତିକି ପାପ କରେ, ତୁ ଦେଖେଇକି କରେ କି ଜଣେଇକି କରେ, କହିକି କରେ। ଏଠାରେ ଯଦି ବାମ ହାତ ପାପ ଦକ୍ଷିଣ ହାତ ନବ ନାହିଁ, ତେଣୁ ତୋ କର୍ମର ଫଳ ତତେ କେହି ସାହାଯ୍ୟ କରିବେନି, ତୋ ପାପର ଭୋଗ କଷ୍ଟ ତୁ ନିଜେ ସହିବ। ସେଇଥିପାଇଁ ପଣ୍ଡିତେ ପାପର ଐରି ହେଲେ ଭଗବାନ ନାରାୟଣ, ଅଙ୍ଘ୍ରି କହିଲେ ପାଦ, ଅମ୍ବୁଜ କହିଲେ ପଦ୍ମ। ହେ ପବିତ୍ର ଜନାର୍ଦ୍ଦନ ପରମ ବ୍ରହ୍ମାଣ୍ଡ ପତି, ହେ ପ୍ରଭୁ ବଳିଆର ଭୁଜ କାଳିଆ ଶାନ୍ତ, ହେ ପ୍ରଭୁ କୋଟି କୈବଲ୍ୟନାଥ, ତୋର ପାଦକୁ ପଦ୍ମ ବୋଲି ଏଠି ମୁଁ ପ୍ରାର୍ଥନା କରିଛି ରେ। ରହ ଟିକେ ଆସେ। ହେ ସୁନ୍ଦର ଶୃଙ୍ଖଳିତ ସମୟ, ସମୟକୁ ସତ୍ ଉପଯୋଗ କରିକି କୁହ, କଣ କହିବ?
ମୁଁ ଦେଖୁଛି ଏଇ ରାତି ଅନିଦ୍ରା ହେଇକି ତମ ମାଣ୍ଡି ଖରାପ।
ସେଇଟା ମାଇଣ୍ଡ।
ଆଚ୍ଛା କହିଲୁ, କଣ ଖରାପ ମୋର ମନଟା ହେଲା ଟିକେ ଶୁଣିବା।
ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର ଆମ ନୟାଗଡ଼ ଜିଲ୍ଲାର କବି।
ଆଚ୍ଛା, ସିଏ କଣ କହିଲେ?
ଭଲ ଛାନ୍ଦୁଟିଏ ଗାଇଲେ।
ଆଚ୍ଛା।
ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବହ୍ନିବାର କବି ଚାତୁରୀ।
ହଁ, କବିଙ୍କର ଚାତୁରୀ, ଭଗବାନଙ୍କର ରୂପକୁ ଯେମିତି ଯିଏ ଦେଖିଲା ସେମିତି ଲେଖିଲା।
ଅଘ କହିଲେ ପାପ,
ଅଘ କହିଲେ ପାପ,
ଜାଣିକି ପାପ କରୁ, ଅଜାଣତରେ ପାପ କରୁ,
ଯେମିତି କଲେ ମଧ୍ୟ ଦଣ୍ଡିତ ହବାକୁ ବାଧ୍ୟ।
ପ୍ରଭୁ ନାରାୟଣ ତାକୁ ଦଣ୍ଡ ଦେବେ। ହଁ ମାନତା ହେ।
ତମ ଗାଁ ଲୋକ ମାନିବେ, ତୁ ମାନିବୁନି।
ତମ ଗାଁ ଲୋକ ତ ମାନୁ।
ଆଚ୍ଛା, କଣ କହିବ ତାହେଲେ?
ଅଙ୍ଘ୍ରି କହିଲେ ପାଦ,
ଅଙ୍ଘ୍ରି କହିଲେ ପାଦ,
ଅମ୍ବୁଜ କହିଲେ ପଦ୍ମ।
ଅମ୍ବୁଜ କହିଲେ ପଦ୍ମ।
ପ୍ରଭୁର ପାଦଟା ପଦ୍ମ।
ଭଗବାନଙ୍କ ପାଦ ପଦ୍ମ ବୋଲି ଏଠି ଆଜ୍ଞା ଲେଖାଯାଇଛି କବିଙ୍କର କଳିକାରେ। ହେ, କାହିଁ ହସୁଛୁ?
ତମ ଭୂଷୁଣ୍ଡପୁର ସେପଟେ ନାଚକୁଳିଆ ଲୋକ ତମେ।
ହେ ନାସିଗୁଳି ଆମର ହଇରେ।
ନାଇଁ, ତେମେ ଆମ ନୟାଗଡ଼ ଜିଲ୍ଲାର, ହେଲେ ତମେ ବେଣ୍ଟ ମାନେ ଚାନ୍ଦପୁର ନ୍ୟାସନାଲ ଆରପଟେ ଅଛ।
ହଁ, ଆରେ ପୁଅ, ବୃକ୍ଷର ଡାଳ ଯଦି ପଡ଼ିଶା ସେପଟକୁ ଗଲେ କଣ ପୁଅ ଗଛର ମାଲିକର ଅଧିକାର ସେ ଡାଳ ଉପରେ ନଥାଏ କି?
ନାଇଁ, ମୁଁ ଜାଣୁଛି, ଯାହାହେଲେ ତମେ ନାଚକୁଳିଆ।
ହେ, ନାସିଗୁଳି ଆମର ଏନ୍ଏଚର ଘର ନାସିଗୁଳିଆ
ଆମ ଏପଟେ ପାଲାକୁ ଆସିଲେ ଏପଟେ ଛଣା ବେହନ।
ଏପଟେ ସ୍ୱତନ୍ତ୍ର।
ଅଙ୍ଘ୍ରି କହିଲେ ପାଦ, ଅମ୍ବୁଜ କହିଲେ ପଦ୍ମ।
ହଁ, ଆଚ୍ଛା,
ଯଦି ପ୍ରଭୁର ପାଦଟା ହେଲା ପଦ୍ମ, କେମିତି ହବ? ହବନି ଟଙ୍କା
କଣ ହବନି? ହବନି କଣ?
ଟଙ୍କା
ହଁ
ଭଗବାନଙ୍କର ପାଦ ପଦ୍ମ ହେଇଛି ଯେ, କିନ୍ତୁ ପଦ୍ୟ ତ ପଣ୍ଡିତେ ପାଦଠୁ ମୂଲ୍ୟବାନ ନୁହଁ।
ନାଇଁ, ଯଦି ହେଇଛି ପାଦ ତ ଦେଖିବାକୁ ଲମ୍ବା,
ହଁ, ଦେଖିବାକୁ ଟିକେ ଲମ୍ବା ରହିବ,
ପଦ୍ମ ତ ଦେଖିବାକୁ ଗୋଲ।
ସୁନ୍ଦର ପୃଥୁଳ ରହିବ।
That is a same same କ୍ୟା ହୁଆ?
ତା ମାନେ ପଣ୍ଡିତେ ପାଦଟା ମୂଲ୍ୟବାନ, ପଦ୍ମଠୁ ଆଜ୍ଞା ପାଦ ବହୁତ ମୂଲ୍ୟବାନ। ଯଦି ଆଜ୍ଞା କବି ପଦ୍ମ ସହିତ ପାଦକୁ ତୁଳନା କଲେ, ଏଠାରେ ପଣ୍ଡିତେ ପାଦଠୁ ପଦ୍ମ ଆଜ୍ଞା ମୂଲ୍ୟବାନ ନୁହଁ। ଚାତୁରୀ କରି ଲେଖିଛି ଯେ ପ୍ରଭୁ, କିନ୍ତୁ ହେ ମୋର ପରମ ପୂଜ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ, ଇଏ ଭଗବାନ ପଣ୍ଡିତେ ଗୋଟାଏ ପଦ୍ମ କହିଲେ ସମାନ ହୁଏ। ଭଗବାନଙ୍କର ପାଦରେ ସବୁ ସୃଷ୍ଟି ରହସ୍ୟ ଅଛି ଆଜ୍ଞା, ସବୁତକ ଆଜ୍ଞା ତୀର୍ଥ ଅଛି। ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନେ ସନ୍ନିଧେ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟ ତୀର୍ଥାନି ସର୍ବଂ ଶୁଭଂ ଫଳଂ ପ୍ରଦ। ଯେତେ ତୀର୍ଥ ଅଛି ଭଗବାନଙ୍କ ପାଦରେ ସବୁତକ ତୀର୍ଥ ଅଛି ଆଜ୍ଞା। ଗଙ୍ଗା ଭଳି ଯୋଉଠି ଆଜ୍ଞା ପବିତ୍ର ନଦୀ ଆଜ୍ଞା ଯୋଉ ପାଦ ପଦ୍ମରୁ ବହିଗଲା, ଉତ୍ପନ୍ନ ହେଲା, ସେ ପାଦ ପଣ୍ଡିତ ମଣ୍ଡଳୀ ପଦ୍ମ ବୋଲି ଲେଖା ହେଲା ଗୋଟେ ଚାତୁରୀ ସଦୃଶ୍ୟ।
ହଁ ହଁ।
ବିଶେଷ ଘୋଷଣା, କୁରୁମଗାଡ଼ିଆ ଗୁଡୁ ଲୁଡୁ 101 ଟଙ୍କା ଗୋଟିଏ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ହଁ, ଆଚ୍ଛା, ହଁ ହଁ ହଁ,
ତତ୍ ସଙ୍ଗେ ସଙ୍ଗେ ଆମର ମଉସା 22 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ହୁଁ।
ଦେଖ ଆଜି ବେପାର କେମିତି କଣ ହଉଛି।
ପରମ ବ୍ରହ୍ମଂ ପରମ ଧାମଂ ପବିତ୍ରଂ ପରମ ଭବାନଂ ପୁରୁଷଂ ଶାଶ୍ୱତ ଦିବ୍ୟଂ ଆଦିଦେବ ଅଜବିଭୁ। ଦେଇଥିବା ଦାତାଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସର୍ବେ ବୋଲାନ ଦେଖବା।
ଜୟ କଳା।
ହଁ,
ଏ 122 ଟଙ୍କା ମୋ ପକେଟରେ ଗଲା।
ହଉ ଦୂର। ତାହେଲେ ପଣ୍ଡିତେ ଭଗବାନଙ୍କ ପାଦରେ ସୃଷ୍ଟି ରହସ୍ୟ ଅଛି। ଏଠାରେ ସୃଷ୍ଟି ରହସ୍ୟ ଭଗବାନଙ୍କ ପାଦରେ ପଣ୍ଡିତ ଯଦି ଅଛି, ପଦ୍ମ ବୋଲି ଚାତୁରୀ କରିକି ଲେଖିଲେ କାହିଁକି ନା ପଣ୍ଡିତ ଦୀନକୃଷ୍ଣ କହିଲେ ବୋଲା ଚତୁର୍ବର୍ଗ ଯାହାର
ଆଚ୍ଛା।
ଚରଣେ ପରିଚାର ଚତୁର୍ବର୍ଗ ଯାହାର ଚରଣେ ପରିଚାର
ଇଏ ଚଞ୍ଚଳା ଯାର ଆଜ୍ଞା
ଯାର ଆଜ୍ଞାକାରୀ
ପ୍ରଭୁ ଚାହିଁ ଯାହା
ହାସି ମୁଖ
ଇଏ ଚୁତ
ଦୁରିତ ଦୁଃଖ
ଇଏ ତା ଭୃତ୍ୟ ଦାଣ୍ଡର
ଭିକାରୀ ହେ ମହାପ୍ରଭୁ, ହେ ମହାପ୍ରଭୁ,
ଇଏ ଚତୁର୍ଦର୍ଶ ଭୁବନ ପ୍ରାଣୀ ପ୍ରଭୁ ଚକିତ ହେବେ ଚିତ୍ର ନ ହୋଇ ଇଏ କଥା ହେ ମହା ଇଏ ନୀଳ ଶୈଳ ଚୂଡ଼ା।
ହେ ମହାପ୍ରଭୁ, ହେ ମହା।
ବୋଲା ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଯାହାର ପାଦରେ ଧର୍ମ ଅଛି, ଅର୍ଥ ଅଛି, କାମ ଅଛି, ମୋକ୍ଷ ଅଛି, ଯାହାର ପାଦକୁ ଆଜ୍ଞା ଲକ୍ଷ୍ମୀ ସେବା କରନ୍ତି, ଚଞ୍ଚଳ ଆଜ୍ଞା କରନ୍ତି ବ୍ରହ୍ମାଣ୍ଡକୁ ପାଳନ କରିବା ପାଇଁ। ହେ ପଣ୍ଡିତେ, ସେଇ ପାଦ ପଦ୍ମରୁ ଗଙ୍ଗା ଭଳି ଅମୀୟ ନଦୀ ପଣ୍ଡିତେ ବହିଗଲା।
ବୋଲା ଯେଉଁ ଚରଣ ଲାଗି କରି କୁବୁଜା ହୋଇଲା ସୁନ୍ଦରୀ,
ହୋଇଲା ସୁନ୍ଦରୀ କୁବୁଜା ହୋଇଲା
ବୋଲା ଜୀବନ ପାଦ ପଦ୍ମ ବାରି ଶଙ୍କର ମଉଳିରେ ଧରି,
ଶଙ୍କର
ସଂସାରେ ଗଙ୍ଗା ନାମ ବହେ ଅଶେଷ ପ୍ରାଣୀକୁ ତାର। ପୁଣିତେ ଯେଉଁ ପାଦରେ ଧର୍ମ ଅଛି, ଅର୍ଥ ଅଛି, କାମ ଅଛି, ମୋକ୍ଷ ଅଛି, ଯେଉଁ ପାଦରେ ଚତୁର୍ବର୍ଗ ଫଳ ଅଛି, ଯାହା ପାଦ ପଣ୍ଡିତେ ସ୍ପର୍ଶ ହେଲେ କୋଟି କୋଟି ନିର୍ବାଣ ପଦ ହାସଲ କରନ୍ତି ପାପୀମାନେ।
ହେ ହେ
ଯେଉଁ ପାଦ ବାଜିଗଲେ ପଣ୍ଡିତେ କେତେ କେତେ ପାପୀମାନେ ମୁକ୍ତି ହୋଇଯାଆନ୍ତି।
ହଁ
ସେଇ ପାଦରୁ ଗଙ୍ଗା ଭଳି ଅମୀୟ ନଦୀ ପଣ୍ଡିତେ ବହିଗଲା, ଯାହାକୁ ଦୀନକୃଷ୍ଣ କହିଲେ ରସକଲ୍ଲୋଳ ପ୍ରଥମ ନମ୍ବର ଛାନ୍ଦ।
ଦେଖି ଦେଖି।
କର ହେ ସାଧୁ ଜନ ମନକୁ ଏକ,
ହରି ହେ ମନକୁ ଏକ
କର ଧୀରେ ଧ୍ୟାନ ନୀଳାଚଳ
ଚଳ ନାୟକ
କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, ଇଏ କଲେ ଦର୍ଶନ ନ ରହେ କଳୁଷ ଶୋକ, କମଳ ନୟନ କୋଟି ସୁଖଦାୟକ,
ଅଧିକ ଶୋକ ସୁଖଦାୟକ ହରି ହେ ସୁଖଦାୟକ
ଇଏ କଳା ଡୋଳା ଭ୍ରମର ଚୁମ୍ବିଲା ପ୍ରାୟ, ଇଏ କର୍ଣ୍ଣେ ମକର କୁଣ୍ଡଳ ଭାଲେ ତିଲକ, ହଉ କରେ କଚଟି ବାହୁଟି ହୃଦେ ପଦକ, ଇଏ କହି ନୁହଇ ସୁରଙ୍ଗ ଅଧର,
ପ୍ରାୟକ ଅଧର ଟେକ ହରି ହେ ଅଧର ଟେକ
ଇଏ କବି ଜଡ଼ ହୋଇ ଯାହା କରି ବିଲୋକ। ହେ ମୋର ପଣ୍ଡିତ ମଣ୍ଡଳୀ, କବି ଜଡ଼ ହୋଇଯିବ ସେ ରୂପକୁ ଦେଖିଲେ ଲେଖିବାକୁ ସମର୍ଥ ହୋଇପାରିବ ନାହିଁ। ଯାହାର ପଣ୍ଡିତ ଆଖିକି ମୁଖକୁ ଚାହିଁଲେ କୋଟି କୋଟି ପାପ ନାଶ ହୋଇଯାଏ। କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ କଳୁଷ ଶୋକ, କମଳ ନୟନ କୋଟି ସୁଖଦାୟକ, କଳା ଡୋଳା ଭ୍ରମର ଚୁମ୍ବିଲା ପ୍ରାୟକ। ସେଇଥିପାଇଁ ପଣ୍ଡିତେ ତା ପାଦର ଅବର୍ଣ୍ଣନୀୟ ମହିମା କହିହବନି, ଲେଖିହବନି। ହେ ରହ, କବି ଲେଖିଲେ କରାଟ ଦେବ ଗଣାଟ ପରିବୃତ ସେ ପୟରାଟ ଯାସନି ଧଇ। ହେ ପଣ୍ଡିତେ, ସକଳ ଜଗତ ବ୍ରହ୍ମାଣ୍ଡ ଯାହା ପାଦକୁ ଧ୍ୟାନ କରନ୍ତି। ଆଉ ବୋଧେ ଛାନ୍ଦ ଆଣିବା ଏଠି ଆଜ୍ଞା।
ଆଜ୍ଞା ଆଜ୍ଞା, ଟାଣି ଆଣନ୍ତୁ।
ଯଦୁମଣି ସାହିତ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
କଣ କହିଲେ?
ଜିଲ୍ଲାର କବି, ଆମ ଏ ମାଟିର କବି, ଆମ ଗର୍ବ, ତାଙ୍କ ଯୋଗୁଁ ଆମ ଗର୍ବ।
ହଁ ହଁ, ବୋଲା ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ,
ଗର୍ବ ଗର୍ବ ଗର୍ବ।
ପୁରନ୍ଦର କନ୍ଦର, ପୁରନ୍ଦର କନ୍ଦର କନ୍ଦର, ପୁରନ୍ଦର କନ୍ଦର।
ଇଏ ନାଥ ଯା ପାଥ ଇଏ ମଥା ମୁଦି ନେତ୍ର 15, ହରଣେ ଯେ କୁଶଳ, ଯାହା ଲୋମ ମୂଳ ଲତା ବାଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ। ମହେନ୍ଦ୍ର ମଣି ସୁନ୍ଦର ଯଦୁବୃନ୍ଦ ପୁରନ୍ଦର ରୌପ୍ୟ କନ୍ଦର, ସୁନ୍ଦର ଇନ୍ଦ୍ର ନୀଳମଣି ଯାହାର ପରି ଘନଯୁକ୍ତ କାନ୍ତିଯୁକ୍ତ ସ୍ୱଭାବ ଶରୀର, ନାଥ ଚ ପାଥ ଚ ପଦାଙ୍କେ ପକାନ୍ତି ଯଥା ମୁଦି ନେତ୍ର 15। 15 ଆଖି ଭଗବାନ ଶିବଙ୍କର, 8 ଆଖି ଭଗବାନ ବ୍ରହ୍ମାଙ୍କର, ଚାରି ମସ୍ତକରେ ଯାହା ଲୋମ ମୂଳ ଲତା ଆଳବାଳ, ଯାହା ଲୋମ ମୂଳରେ ଆଳବାଳ ମେଞ୍ଚେ ମେଞ୍ଚେ ବ୍ରହ୍ମାଣ୍ଡ ଭର୍ତ୍ତି ହେଇକି ଅଛି। ଭାଗବତ ଆଜ୍ଞା ଦେଖିବା, ଗଲା ଗୋଟିଏ ବ୍ରହ୍ମାଣ୍ଡ ହୋଇବ, ଗଲା ଗୋଟିଏ ପ୍ରଭୁ ହୋଇଥିବ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଇଏ ଜାଲମୟ ଗୋପେ ବିରାଜ। ଭଗବାନଙ୍କର ପଣ୍ଡିତେ ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ସ୍ଥଗିତ ହୋଇକି ଅଛି। ଚୈତନ୍ୟ ଚରିତ୍ରାମୃତ କବି ହେଲେ କୃଷ୍ଣମୋହନ ଗୋସ୍ୱାମୀ।
କଣ କହିଲେ?
ବୋଲେ ଅବତାର ସବ ପୁରୁଷର କଳା ଅଂଶ
ମୋ ବାୟା ମନ, ମୋ ବାୟା ମନ,
ବୋଲା ସ୍ୱୟଂ ଭଗବାନ କୃଷ୍ଣ ସର୍ବ ଅବତଂସ, କୃଷ୍ଣ ଏକ ସର୍ବାଶ୍ରୟ, କୃଷ୍ଣ ସର୍ବଧାମ।
ଅବତଂସ ମୋ ମୋ ମାୟା ମନ
କଲା କୃଷ୍ଣର ଶରୀରେ ସର୍ବ ବିଶ୍ୱର ବିଶ୍ରାମ, ସ୍ୱୟଂ ଭଗବାନ କୃଷ୍ଣ, କୃଷ୍ଣ ସର୍ବାଶ୍ରୟ।
ମୋ ମାୟା ମନ
କଲା ପରମ ଆଶ୍ରୟ କୃଷ୍ଣ ସର୍ବଶାସ୍ତ୍ରେ ଜୟ। ଇଏ ସକଳ ବ୍ରହ୍ମାଣ୍ଡକୁ ନିଜ ଗର୍ଭରେ ଯେ ବିଶ୍ରାମ ଦିଏ ସେଇ ହେଉଛି କୃଷ୍ଣ। କଲା ବାସ ସର୍ବ ନିବାସସ୍ୟ ବିଶ୍ୱନୁ ଯସ୍ୟ ଲୋମେଶୁ ସର୍ବଦେବଂ ପରଂ ବ୍ରହ୍ମ ବାସୁଦେବ ଇତି ସତଃ। ଯତ ବାୟୁମାନେ ଭୂତାନି ଜୟନ୍ତେ ଜେନ ବ୍ରହ୍ମାଣ୍ଡ ଜାତାନି ଜୀବନ୍ତି ଯତ ପ୍ରୟନ୍ତି ବିଶ୍ୱ ଶିଷ୍ୟନ୍ତି ସା ତତ୍ର ଦଦୃଶ୍ୟ ବିଶ୍ୱಂ ଜଗତସ୍ତାତୁಂ ଚକ୍ଷୁಂ ଦୃଶ୍ୟಂ ମାତୃପାବଧି ଭୂଗୋଳ ସବାୟୁ ନିନ୍ଦୁ ତାରକା। ବୋଲା ଜଗତ ଦିଗ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ର ତାରକା ପର୍ବତ ଯେତେ ବିଶାଳ ବସ୍ତୁ ଅଛି, ଇଏ ସମଗ୍ର ବିଶ୍ୱକୁ ନିଜ ଗର୍ଭରେ ପଣ୍ଡିତେ ଯେ ବିଶ୍ରାମ ଦିଏ। କରାଟ ଦେବ ଗଣାଟ ପରିବୃତ ସନ୍ତୋଷେ ପୟରାଟ ଯା ସନ୍ନିଧଇ ଉଡୁ ଭିଟିସ୍ଥିଟିଆ ଭୂସ୍ତଇ କ୍ଷଣ ଯୁକ୍ତି ଅବ୍ଜ ଭବେତ ଯତ କରେ। ହେ ପଣ୍ଡିତେ, ଯାହାର ଦୁଇ ନୟନ ଦିନ ରାତ୍ରି ସୂଚନା ଦିଏ, ଚନ୍ଦ୍ର ସୂର୍ଯ୍ୟ ସଦୃଶ ଦିଟା ପଣ୍ଡିତେ ଜ୍ୟୋତିରୂପକ ବ୍ରହ୍ମାଣ୍ଡକୁ ଆଲୋକ ପ୍ରଦାନ କରେ। ଶିଶୁ ଅନନ୍ତ ଦାସ ଗୋଟାଏ ପଦ ଲେଖନ୍ତି ଆଜ୍ଞା।
କଣ କହିଲେ?
ବ୍ରହ୍ମାଣ୍ଡର ଆଦିମୂଳ ନିଖିଳ ବିଧାତା, ସକଳ କଳମସ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଜ୍ଞାଏ ହୋଇବି ଇଏ ଦିଲକ୍ଷ ଭାସ୍କର ଚନ୍ଦ୍ର ନକ୍ଷତ୍ର ନିକର ଅନ୍ତରୀକ୍ଷେ ସମୀରଣ ସଙ୍ଗେ ଜଳ ପ୍ରଭୁ ଫୁଲକ୍ଷ ସାଗର ଅଚଳ ଗହନ ନଦୀ ପଶୁ ପକ୍ଷୀ ଇଏ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ଭସାଅ ପରାଣ ମୋର ତବ ପ୍ରେମ ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ତାମାନେ ପଣ୍ଡିତେ କେଡ଼େ ବଡ଼ ବିଶାଳ ବସ୍ତୁ, ଏଡ଼େ ବଡ଼ ବ୍ରହ୍ମାଣ୍ଡ ଅଛି ମାନେ ପଣ୍ଡିତେ ୟା ଭିତରେ ଗୋଟେ ବିଚିତ୍ର ସ୍ରଷ୍ଟା ଲୁଚିକି ଅଛି। କେବେ ଅବିଶ୍ୱାସ କରନ୍ତୁନି ଆଜ୍ଞା ଭଗବାନ ନାହାନ୍ତି ବୋଲି। ଯିଏ ଗଢ଼ିପାରେ, ଭାଙ୍ଗିପାରେ, ମାରିପାରେ, ତାରିପାରେ, ଦେଇପାରେ, ନେଇପାରେ, କଅଁଳିଆ କଢ଼କୁ ଯେ ଫୁଲ କରିପାରେ, ଶିଶୁକୁ ବାର୍ଦ୍ଧକ୍ୟ ଯେ କରିପାରେ, ଦିନକୁ ରାତି କରିପାରେ, ପୂର୍ବ ଦିଗ ସୂର୍ଯ୍ୟକୁ ପଶ୍ଚିମକୁ ନେଇକି ପୁନର୍ବାର ପୂର୍ବରେ ଉଦୟ କରିପାରେ। ଏଡ଼େ ବଡ଼ ବ୍ରହ୍ମାଣ୍ଡର ପଣ୍ଡିତ ଯିଏ ଶ୍ରେଷ୍ଠ ଚାଳକ, ଯାହାର ଦିଟା ନୟନ ବ୍ରହ୍ମାଣ୍ଡର ଆଜ୍ଞା ଯିଏ ଦିନ ରାତ୍ରି କି ସୂଚନା ଦିଏ। କବି ଲେଖିଲେ ଉଡୁଭି ତିଷ୍ଠିଟିଆ ଭୂସ୍ତଇ କ୍ଷଣ ଯୁକ୍ତେଇ, ସେଇ ଦୁଇ ନୟନ ହଉଛି ଭଗବାନଙ୍କ ଦିଟା ଆଖି। ଅବ୍ଜ ଭବେ ତ ଯତ କରେ, ଯାହାଙ୍କର ଚାରି ହାତରେ ଚାରିଟା ଭୁଜ ଅଛି, ଚାରି ଅସ୍ତ୍ର ଅଛି। ଗୀତାରେ ଭଗବାନ ବ୍ୟାସ କହିଲେ, ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ରଧତ୍ନ ମହାଶଙ୍ଖ ଭୀମକର୍ମା ବୃକୋଦର ଅନନ୍ତ ବିଜୟ ରାଜା କୁନ୍ତିପୁତ୍ର ଯୁଧିଷ୍ଠିର ଇଏ ନକୁଳ ସହଦେବ ସୁଘୋଷ ମଣିପୁଷ୍ପ କଇ। ପଣ୍ଡିତ ଯାହାଙ୍କ ହାତରେ ପଞ୍ଚଜନ ନାମକ ଶଙ୍ଖ ଅଛି, କୌମୁଦୀ ନାମକ ଗଦା ଅଛି, ଧୃତ ଶ୍ରବା ନାମକ ପଦ୍ମ ଅଛି, ଆଜ୍ଞା ସୁଦର୍ଶନ ନାମକ ଚକ୍ର ବିରାଜମାନ କରେ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଚତୁର୍ବାହୁକୁ ଧାରଣ କରି ବ୍ରହ୍ମାଣ୍ଡକୁ ଯେ ରକ୍ଷା କରେ। କବି ଲେଖିଲେ ଅହିଟି ଶଯ୍ୟା, ଅହି କହିଲେ ସର୍ପ, ସର୍ପମାନଙ୍କ ରାଜା ହେଲେ ବାସୁକି, ଅନନ୍ତ ଉପରେ ଯେ ଶୁଏ। ଯଦୁମଣି ସାହିତ୍ୟ କହିଲେ ମଧୁପର ପଦ ଅନନ୍ତ ସେ ଯେ
ମଧୁପର ପଦ ଅନନ୍ତ ସେ ଯେ
ପଦ୍ମାକରର ମଣ୍ଡନ ହଂସ ମତରେ ଜାଣି ଏହି ଏଠି ଶେଷ କରିବା ଆଜ୍ଞା। ଚାରିପଦିଆ ଶ୍ଲୋକଟି ବେଶୀ ସମୟ ନବାନି, ବିଷୟକୁ ଯିବା।
ବିଶେଷ ଘୋଷଣା, ଲଡୁକେଶ୍ୱରପୁର ବାବୁଲି ଭାଇ ଆମର 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି ତ ଗାୟକ ସାର୍। ତତ୍ ସଙ୍ଗେ ସଙ୍ଗେ ପ୍ରକାଶ ସାରେ, ଅଭିମନ୍ୟୁ ସାରେ ଦେବ।
କଣ ତାଙ୍କ 40 ହେଇଛି କିରେ ବଡ କିଆ? କଣ ଦେଖାଯାଉନି?
ହଉ ହଉ, ଦିଏ ମତେ ଦିଏ।
ମତେ 41 ହେଇଛି ତ।
41 ନା 45 ହେଇଯାଇଥିବ।
ଅଭିମନ୍ୟୁ ସାରେ ଦେବଦତ୍ତ
ସାରେ ଦେବତ୍ର କଲ୍ୟାଣ ନୟାଗଡ଼ 100 ଭାରତ ମୁଦ୍ରା ଅର୍ପଣ କରିଛନ୍ତି
ଦେବଦର କଲୋନୀ ନୟାଗଡ଼। ହଉ
ଏ ବାପା, କାହାକୁ ଦେଇଦେ ତାଙ୍କୁ।
ସାର୍ଙ୍କୁ।
ହଉ ହଉ, ବସନ୍ତୁ ବାବୁ।
ତମେ କାଗଜ ନିଅ, ମୁଁ ଟଙ୍କା ନଉଛି।
ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମଃ। ଦେଇଥିବା ଦାତାଙ୍କର ନାରାୟଣ ମଙ୍ଗଳ କରନ୍ତୁ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ଧନଲକ୍ଷ୍ମୀ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତୁ ସର୍ବେ। ବୋଲ ଆନନ୍ଦ ଏକବାର। କବି ଲେଖିଲେ ମଧୁବର ପଦ ଅନନ୍ତ ସେଜେ। ମଧୁ କହିଲେ ପଣ୍ଡିତ କୈଟଭ ରାକ୍ଷସ।